କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା କଲ୍ୟାଣ ମଣ୍ଡପରେ ଆଜିମ ପ୍ରେମଜୀ ଫାଉଣ୍ଡେସନର ସହଯୋଗରେ ଏବଂ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କା ପକ୍ଷରୁ ପଞ୍ଚାୟତ ପ୍ରତିନିଧିଙ୍କ ବ୍ଲକ ସ୍ତରୀୟ ପୋଷଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ବ୍ଲକର 25ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, 75 ଜଣ ପୋଷଣ ସାଥୀ ଏବଂ 12 ଜଣ ସୁପରଭାଇଜର ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଓସ୍କାର ସମ୍ପାଦିକା ଧରିତ୍ରୀ ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ବିପିଏମ୍ ରବୀନ୍ଦ୍ର କୁମାର ଜେନା, ଅଙ୍ଗନବାଡି ସୁପରଭାଇଜର କେତକୀ ନାୟକ, ସନ୍ଧ୍ୟାରାଣୀ ମହାନ୍ତ ଏବଂ ଆଜିମ ପ୍ରେମଜୀ ଫାଉଣ୍ଡେସନ ପ୍ରତିନିଧି ରମେଶ ଚନ୍ଦ୍ର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ହରିଚନ୍ଦନପୁର ବ୍ଲକଟି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସଚେତନତା ଅଭାବରୁ ବିଭିନ୍ନ ସମୟରେ ଅପପୁଷ୍ଟି ଓ ରକ୍ତହୀନତାର ଶିକାର ହୋଇ ଅଦିନରେ ନିରୀହ ଜୀବନ ଚାଲିଯାଉଛି। ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ଓସ୍କାର ମିଳିତ ସହଯୋଗରେ ଏକ ବର୍ଷ ହେଲା ବ୍ଲକର 25ଟି ପଞ୍ଚାୟତରେ ପୁଷ୍ଟିକର ବିକାଶ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏହା ହେଉଛି ଜିଲ୍ଲାର ପାଇଲଟ ପ୍ରୋଗ୍ରାମ। ରକ୍ତହୀନତା, ଅପପୁଷ୍ଟି, ପୁଷ୍ଟିହୀନତା, ମାତୃ ଓ ଶିଶୁ ମୃତ୍ୟୁ ହାରକୁ ରୋକିବା ପୋଷଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ରାଉତ ସୂଚନା ଦେଇଛନ୍ତି।
ତା ଦ୍ୱାରା ସେମାନେ ତାଙ୍କର ଯେଉଁ ୱାନ୍ସ ଫୁଲ୍ ମିଲ୍ ଏନସିଓର ହେଇପାରୁଛି। ଆଉ ଠିକ୍ ସେମିତି ଓସ୍କା ବି ଏଠି 32ଟା ଜାଗାରେ ଏମିତି ଗାଁ ଆଇଡେଣ୍ଟିଫାଏ କରି ସେ ଜାଗାରେ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଚଲାଉଛି। ଆଗକୁ ମଧ୍ୟ ଅନ୍ୟ ଗାଁରେ ବି କରିବା ପାଇଁ ତାଙ୍କର।
ସେ ପଞ୍ଚାୟତ ସ୍ତରରେ ରହିଲେ ତ ପଞ୍ଚାୟତ ଗାଁ ଗହଳିରେ ରକ୍ତହୀନତା ବହୁତ ଦେଖାଯାଉଛି। ଅପପୁଷ୍ଟି ଛୁଆ ଆମର ଗାଁ ଗହଳିରୁ ହିଁ ବେଶୀ ବାହାରୁଛନ୍ତି, ଗାଁରୁ ହିଁ ବାହାରୁଛନ୍ତି। ଅପପୁଷ୍ଟି ଛୁଆ ଆମର ବେଶୀ ବାହାରୁଛନ୍ତି। ଆଉ ଏମିତିକି ଅପପୁଷ୍ଟି ଛୁଆ ମାଆ ମାନେ ଘରେ ରହୁନାହାନ୍ତି, କାମ କରିବା ପାଇଁ ପଳାଉଛନ୍ତି। ତା ଫଳରେ କ'ଣ କି ଛୁଆଙ୍କୁ ବି ଯତ୍ନ ଦେଇପାରୁନାହାନ୍ତି। ତାପରେ ଠିକ୍ସେ ଖାଦ୍ୟ ଖାଇ ଦେଉନାହାନ୍ତି, ଖାଦ୍ୟ ଖାଇପାରୁନାହାନ୍ତି। ଏମିତିକି ଆମର ଗୋଟେ ଭିଲେଜ୍ ମିଟିଂ ହେଉଛି, ଡାକିକି ଆମେ ତାଙ୍କୁ ବୁଝାଉଛୁ କେମିତି ଛୁଆଙ୍କୁ ଖାଇବା ପାଇଁ ଦେବା, କେମିତି କ'ଣ କରିବା, ଅପପୁଷ୍ଟିରୁ କେମିତି ଦୂର କରିବା।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।